ସଂକଳ୍ପ ଶକ୍ତିର ସହାୟତାରେ ଅସାଧ୍ୟ ଲକ୍ଷ୍ୟକୁ ମଧ୍ୟ ପ୍ରାପ୍ତ କରାଯାଇପାରେ। ପରିଶେଷରେ ଆମେ ଏହି ବାକ୍ୟକୁ ବାସ୍ତବରେ ପରିଣତ କରି ଦେଖାଇଲୁ। ଯାହା ଆମେ ବିଶ୍ୱ ଆଗରେ ପ୍ରସ୍ତୁତ କଲୁ, ତାହା ରୁଷ ଏବଂ ଆମେରିକା ପରି ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟ କରିବାରେ ସଫଳ ହୋଇନଥିଲେ। ଇସ୍ରୋ ବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ନିଜର ସ୍ୱକାରିଗରୀ କୌଶଳରେ ନିର୍ମିତ ଚନ୍ଦ୍ରଯାନ 3କୁ ଗତ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳତାର ସହ ଅବତରଣ କରାଇବାରେ ସକ୍ଷମ ହୋଇଛି। ଏହି ଐତିହାସିକ ମିଶନର ସଫଳତା ଉପରେ ଭାରତ ତଥା ବିଶ୍ୱର ନଜର ରହିଥିଲା। ଚନ୍ଦ୍ରଯାନ 3ର ସଫଳ ଅବତରଣ ଏପରି ଏକ ଅବିସ୍ମରଣୀୟ ତଥା ଅଦ୍ଭୁତ କ୍ଷଣ ଅଟେ, ଯାହା ବର୍ଷ ବର୍ଷ ଧରି ଭାରତବାସୀଙ୍କର ପ୍ରେରଣାର ସ୍ରୋତ ହୋଇ ରହିବ। ଏହି ସଫଳତା ଆମ ଭିତରେ ଏପରି ଏକ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି, ଯାହା ନିଶ୍ଚିତ ଭାବରେ ଅକଳ୍ପନୀୟ, ଅବର୍ଣ୍ଣନୀୟ। ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ 140 କୋଟି ଭାରତବାସୀଙ୍କ ପ୍ରାର୍ଥନା ଏବଂ ଇସ୍ରୋର 16,500 ବୈଜ୍ଞାନିକଙ୍କ 4 ବର୍ଷର ପରିଶ୍ରମର ଫଳ ଅଟେ। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ଚନ୍ଦ୍ରପୃଷ୍ଠରେ ଅନ୍ଧାରିଆ ଅଞ୍ଚଳ କୁହାଯାଉଥିବା ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞାନ ଚନ୍ଦ୍ରର ରାସାୟନିକ ବିଶ୍ଳେଷଣ କରିବ। ତ୍ରିରଙ୍ଗା ଏବଂ ଇସ୍ରୋ ଲୋଗୋ ସହିତ 6 ଚକ ବିଶିଷ୍ଟ ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିବ। ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଗୋଟିଏ ଦିନ, ଅର୍ଥାତ୍ ପୃଥିବୀର 14 ଦିନ କାର୍ଯ୍ୟ କରିବ। ଇସ୍ରୋର ବିଶେଷଜ୍ଞ ଲ୍ୟାଣ୍ଡର ଓ ରୋଭରରେ ଥିବା ପାଞ୍ଚଟି ବୈଜ୍ଞାନିକ ଉପକରଣରୁ ଆସିବାକୁ ଥିବା ତଥ୍ୟର ବିଶ୍ଳେଷଣ କରିବେ। ଚନ୍ଦ୍ରପୃଷ୍ଠର ଜଳର ଅନୁସନ୍ଧାନ ସହ ବାୟୁମଣ୍ଡଳୀୟ ସୂଚନା ମଧ୍ୟ ରୋଭର ଦେବ। ଚନ୍ଦ୍ରପୃଷ୍ଠର ଜଳ ବ୍ୟବହାର ଯୋଗ୍ୟ କି ନୁହେଁ, ଏଠାରେ ଅମ୍ଳଜାନ ପ୍ରସ୍ତୁତ କରାଯାଇପାରିବ କି ନାହିଁ ଆଦି ବିଭିନ୍ନ ଦିଗ ବିଷୟରେ ଅନୁସନ୍ଧାନ କରିବ। ଲ୍ୟାଣ୍ଡରରେ ଲାଗିଥିବା ତିନୋଟି ପେଲୋଡ଼ ବା ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠର ତାପ ପରିବହନ କ୍ଷମତା, କମ୍ପନ ଓ ଚନ୍ଦ୍ରପୃଷ୍ଠ ନିକଟରେ ଥିବା ପ୍ଲାଜମା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ରୋଭର ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର ନିଜର ଓ ରୋଭରର ତଥ୍ୟକୁ ଚନ୍ଦ୍ରଯାନ 2ର ଅର୍ବିଟର ମାଧ୍ୟମରେ ଇସ୍ରୋକୁ ପ୍ରେରଣ କରିବ। ତେଣୁ ଏ ସମସ୍ତ ସଫଳତା ପଛରେ ଇସ୍ରୋର ପ୍ରତିଶ୍ରୁତିବଦ୍ଧତା ଓ ଦୃଢ଼ ଇଚ୍ଛାଶକ୍ତି ହିଁ କାର୍ଯ୍ୟ କରୁଛି। କାରଣ 2019 ସେପ୍ଟେମ୍ବର 6ରେ ଚନ୍ଦ୍ରଯାନ 2ର ଅଭିଯାନର ବିଫଳତା ସତ୍ତ୍ୱେ ଇସ୍ରୋ ନୂତନ ଉତ୍ସାହର ସହିତ ତତ୍କ୍ଷଣାତ୍ 2020 ଜାନୁଆରୀରେ ଚନ୍ଦ୍ରଯାନ 3 ଅଭିଯାନ ନିମନ୍ତେ ଯୋଜନା ପ୍ରସ୍ତୁତ କଲା ଏବଂ ଇସ୍ରୋର ଏହି ଅଭିଯାନକୁ ସମ୍ମାନ ଦେଇ ତତ୍କ୍ଷଣାତ୍ କେନ୍ଦ୍ର ସରକାର ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦେଇଥିଲେ। 2008ରେ ଭାରତ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ଏବଂ ଏହାର ଦ୍ୱିତୀୟ ଅଭିଯାନ ଅର୍ଥାତ୍ ଚନ୍ଦ୍ରଯାନ 2 ପାଇଁ ଦୀର୍ଘ 11 ବର୍ଷ ସମୟ ଲାଗିଯାଇଥିଲା। କିନ୍ତୁ ଇସ୍ରୋର ଦୃଢ଼ ମନୋବଳ ଯୋଗୁଁ ମାତ୍ର 4 ବର୍ଷ ଭିତରେ ଭାରତ ଏହାର ତୃତୀୟ ଅଭିଯାନରେ ସଫଳ ହେଲା। ତେଣୁ ଚନ୍ଦ୍ରଯାନ 3ର ସଫଳ ଅଭିଯାନ ଏହାକୁ ରେଖାଙ୍କିତ କରୁଛି କି ନୂତନ ଭାରତର ନିର୍ମାଣ କ୍ଷିପ୍ର ଗତିରେ ଚାଲିଛି ଏବଂ ଭାରତ ମହାଶକ୍ତିରେ ପରିଣତ ହେବାର ମାର୍ଗରେ ଉପନୀତ ହୋଇଛି। ବର୍ତ୍ତମାନ ଦୃଢ଼ ନିଶ୍ଚିତ ହୋଇ ଆମେ କହିପାରିବା ଯେ ଆମେ ବିଶ୍ୱପଟଳରେ ନିଜ ଛାପ ଛାଡ଼ିବାରେ ସଫଳ ହୋଇଛୁ। ଚନ୍ଦ୍ରଯାନ 3ର ସଫଳତା ବିକଶିତ ଭାରତର ଜୟଘୋଷ ଅଟେ ଏବଂ ଏହା ନୂତନ ଶକ୍ତି ତଥା ଚେତନାର ବିକାଶରେ ସହାୟକ ହେବ। ଅମୃତ କାଳର ପ୍ରଥମ ସ୍ପର୍ଶରେ ଚନ୍ଦ୍ରଯାନ 3ର ସଫଳତା ଅମୃତ ବର୍ଷା ସଦୃଶ ଅଟେ। ବିଶ୍ୱ ରାଜନୈତିକ ପଟଳରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଚନ୍ଦ୍ର ହେଉଛି ସୌରମଣ୍ଡଳର ସବୁଠାରୁ ଚର୍ଚ୍ଚିତ ତଥା ଆକର୍ଷକ ରିଅଲ ଇଷ୍ଟେଟ୍, ଯେଉଁଠାରେ ପହଞ୍ଚିବାର ଆଶା ସମସ୍ତ ବିକାଶଶୀଳ ରାଷ୍ଟ୍ରମାନେ ରଖିଛନ୍ତି। ତେଣୁ ଏହି ସଫଳତା ଯେ ଭାରତକୁ ଏକ କୂଟନୈତିକ ବିଜୟ ପ୍ରଦାନ କରାଇଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଭାରତୀୟ ଅନ୍ତରୀକ୍ଷ ଉଦ୍ୟୋଗ ବର୍ତ୍ତମାନ ଅଧିକ ମଜବୁତ ହୋଇପାରିବ ଏହି ସଫଳତା ପରେ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତରେ ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ପାଇବ, ଯାହାକୁ 2020 ମସିହାରୁ ଭାରତ ସରକାର ଅନୁମୋଦିତ କରି ରଖିଛନ୍ତି। ବର୍ତ୍ତମାନ ଭାରତର ମହାକାଶ ବଜାରର ମୂଲ୍ୟ ହେଉଛି 800 କୋଟି ଡଲାର। ଭାରତରେ ବର୍ତ୍ତମାନ ମହାକାଶ ବିଜ୍ଞାନ କ୍ଷେତ୍ରରେ 140ଟି ଷ୍ଟାର୍ଟଅପ୍ ରହିଛି, ଯାହାର ଆକାର ଆଗକୁ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଏହି ସମ୍ଭାବନାକୁ ଚନ୍ଦ୍ରଯାନ 3ର ସଫଳତା ଅଧିକ ବଳବତ୍ତର କରିଛି। ପ୍ରଧାନମନ୍ତ୍ରୀଙ୍କ ମତରେ ଏହି ସଫଳତା ହେଉଛି 140 କୋଟି ହୃଦସ୍ପନ୍ଦନର ସାମର୍ଥ୍ୟର କାହାଣୀ। ଆମର ବୈଜ୍ଞାନିକମାନଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ଯୋଗୁଁ ଭାରତ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିବାରେ ସକ୍ଷମ ହୋଇଛି। ତେଣୁ ଏହି ସଫଳତା ପରେ ଚନ୍ଦ୍ର ସହିତ ଜଡ଼ିତ ପୌରାଣିକ କଥା ମଧ୍ୟ ବଦଳିଯିବ, କାହାଣୀ ବଦଳିଯିବ ଏବଂ ଆଗାମୀ ବଂଶଧରଙ୍କ ପାଇଁ ପ୍ରବାଦ ମଧ୍ୟ ବଦଳିଯିବ। ଆମେ ସମସ୍ତେ ଚନ୍ଦ୍ରକୁ ଆଦରରେ ମାମୁଁ ବୋଲି କହିଥାଉ। ଆଗରୁ କୁହାଯାଉଥିଲା ଚନ୍ଦା ମାମା ବହୁତ ଦୂରରେ, କିନ୍ତୁ ଏପରି ଏକ ସମୟ ଆସିବ, ଆମର ଭବିଷ୍ୟତ ପିଢ଼ି କହିବେ ଚନ୍ଦା ମାମା କେବଳ ଏକ ଭ୍ରମଣ ପାଇଁ ଅଛି। ତେଣୁ ଆମର ଏହି ସଫଳତା କେବଳ ଭାରତର ନୁହେଁ, ବରଂ ସମଗ୍ର ମାନବ ଜାତିର ସଫଳତା ଅଟେ। ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତର ଆଭିମୁଖ୍ୟକୁ ଏହା ଇନ୍ଧନ ପ୍ରଦାନ କରିବ। ତେଣୁ ଏହି ଚନ୍ଦ୍ରଯାନର ସଫଳତା ମାଧ୍ୟମରେ ଇସ୍ରୋ ପ୍ରମାଣ କରି ଦେଖାଇଛି ଯେ ପରାଜୟକୁ କିପରି ବିଜୟରେ ପରିବର୍ତ୍ତନ କରାଯାଏ। ପୁନର୍ବାର ଏହି ସଫଳତା ପଛରେ ଥିବା ବୈଜ୍ଞାନିକମାନଙ୍କର ପରିଶ୍ରମକୁ ସାଧୁବାଦ ଜଣାଇବା ସହ ଅଭିନନ୍ଦନ ଓ ଭବିଷ୍ୟତ ମିଶନ ପାଇଁ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ଧନ୍ୟବାଦ।